ଆଗକୁ ଆସିଯାଉଛି ବଉଳ ଅମାବାସ୍ୟା। ଏ ବଉଳ ଅମାବାସ୍ୟାର ଓଡ଼ିଶାର ଗୋଟେ ଏଥେଣ୍ଟିକ୍ ପିଠା, ଯେଉଁଟାକି ବଉଳ ଗୁଡ଼ି ପିଠା କିମ୍ବା କ୍ଷୀର ଗଇଠା ଗୁଡ଼ି ପିଠା ଘର ଘର ବନାଯାଇଥାଏ। ଆଜି ମୁଁ ମୋ ପ୍ରୋସେସ୍ର ଏଥେଣ୍ଟିକ୍ କ୍ଷୀର ଗଇଁଠା ଗୁଡ଼ି ପିଠାଟି ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଯାହାର ଟେଷ୍ଟ କି ପାଟିର ପକେଇଲେ ପୁରାପୁରି ମିଳେଇ ଯାଉଥିବ ଆଉ ତା ସହିତ ବହୁତ ହି ଟେଷ୍ଟି ଲାଗୁଥିବ। ତ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିନେବା। କ୍ଷୀର ଗଇଁଠା ପିଠା ପାଇଁ ମୋ ପାଖରେ ଚୁନା ଥିଲା, ବାସ୍ ମୁଁ ସେଇ ଚୁନାରୁ ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ ନେଇଛି। ଯଦି ଆପଣଙ୍କ ପାଖରେ ଚୁନା ନଥିବ, ଅରୁଆ ଚାଉଳ ଗୋଟେ ମୁଠାକୁ ନେଇକି 2-3 ଘଣ୍ଟା ଭିଜେଇ ଦେବେ। ତାପରେ ତାକୁ ପାଣିରୁ ଛାଣିକି 10-15 ମିନିଟ୍ ରଖିବା ପରେ ଗ୍ରାଇଣ୍ଡର ଜାର୍ରୁ ଦେଇଦେବେ। ଆଉ ସାଧାରଣତଃ ଯେମିତି ଟାଇପ୍ର ଆମେ ଗ୍ରାଇଣ୍ଡିଙ୍ଗ କରିକି ଚୁନା ବନେଇଥାଉ, ସେମିତି ଟାଇପ୍ର ଚୁନାକୁ ବନେଇ ନେବେ। ତ ଏଇ ଆମେ ଗୋଟେ ଗ୍ଲାସ୍ ଚୁନାରୁ ଆଜି ଚାଲନ୍ତୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିନେବା। କରେଇକୁ ଗ୍ୟାସ୍ରେ ବସାଇବା ପରେ ଆମେ ଯେଉଁ ଗ୍ଲାସ୍ର ନେଇଥିଲୁ ଚୁନା, ବା ସେଇ ଗ୍ଲାସ୍ର ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ଆପଣମାନେ ଯଦି କପ୍ ନେଇଥିବେ ବା ସେଇ ମେଜରମେଣ୍ଟ ହିସାବର ଦେଢ଼ ଗୁଣା ପାଣି ଦେଇଦେବେ। ଗିନା ହେଉ କିମ୍ବା କପ୍ ହେଉ, ଯେଉଁଟାରେ ବି ମାପୁଛନ୍ତି ଚୁନା, ତାର ଦେଢ଼ ଗୁଣା ପାଣି ଦେଇଦେବେ। ପାଣି ଦେଇକି ଏବେ ଆମେ ଗ୍ୟାସ୍କୁ ଜଳେଇ ନେବା। ସେ ପାଣିର ଏବେ ମୁଁ ଗୋଟେ ଚୁଟକି ଦେଇଦେଲି ଲୁଣ, ତା ସହିତ ଏଠି 2 ଚାମଚ ଚିନି ଦେଇଦେବା। ଆମେ ଯେ ବଉଳ ଗଇଁଠା ଗୁଡ଼ିର ଯେଉଁଟା ପିଠା ବନେଇଥିବା ନା, ସେ ପିଠାଟା ଯଦି ଆମେ ଚିନି ଆଉ ଲୁଣ ନ ଦେଇଥାଉ, ତ ସେ ପାଟିକୁ ବହୁତ ଫିକା ଫିକା ଲାଗିଥାଏ। ସେଇଥିପାଇଁ ଟିକେ ହାଲକା କି ଲୁଣ ଦେଇଦେବେ, ତା ସହିତ ଚିନି ଟିକେ ଦେଇଦେଲେ ସେ ପିଠାଟା ବି ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଗୋଳେଇ ନେବା। ଚିନି ଲୁଣ ସବୁ ଭଲ କି ମିଶିଗଲାଣି, ପାଣି ବି ଏବେ ଫୁଟିବା ଆରମ୍ଭ କଲାଣି। ତ ଏବେ ଆମେ ଗ୍ୟାସ୍କୁ ପୁରାପୁରି ସିମ୍ କରିଦେବା। ତାପରେ ଏଇ ଯେ ଆମେ ଚୁନାକୁ ରଖିଛୁ, ସେ ଚୁନାକୁ ଗୋଟେ ହାତର ଢାଳୁଥିବା, ଆଉ ଗୋଟେ ହାତର ଏମିତି ଟାଇପ୍ର ଗୋଳେଇ ଗୋଳେଇ ଚାଲିଥିବା। କଣ୍ଟିନ୍ୟୁ ତାକୁ ଗୋଳେଇ ଚାଲିବା। 2 ମିନିଟ୍ ପରେ ଏବେ ଦେଖନ୍ତୁ, ଆମ ଯେ ଜନ୍ତୁଣିଟାର ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ତା ସହିତ ସେ କରେଇରୁ ଆପେ ଆପେ ସାଇଡ଼୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରିଦେବା। ତା ସହିତ ଏବେ ଆମେ କଭର୍ କରିକି 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କଭର୍ 15-20 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମ ଯେ ଜନ୍ତୁଣିଟା ନା, ସେ ପୁରାପୁରି ଥଣ୍ଡା ବି ହେଇ ଆସିଲାଣି, କିନ୍ତୁ ହାତକୁ ହାଲକା କି ଟିକେ ଉଷୁମ ଲାଗୁଛି। ତ ଏଇ ଟାଇମ୍ର ଏବେ ଆମେ ଭଲ କି ତାକୁ ଟିକେ ଦଳିଦେବା। ହାଲକା କେମିତି ଟାଇପ୍ର ପାଣି ହାତ ହେଇ ହେଇକା ଏ ଜନ୍ତୁଣିକୁ ଭଲ କି ଦଳି ଦେଲା ପରେ ଏବେ ଦେଖନ୍ତୁ, ଆମ ଜନ୍ତୁଣିଟା ନା କେତେ କଅଁଳିଆ ହେଇଛି। ତ ସେଥିପାଇଁ ହାତର ଯେହେତୁ ଲାଗୁ ବି ନାହିଁ, ଜାଣିବେ କି ଆମ ଜନ୍ତୁଣି ବି ବହୁତ ଭଲ କି ସିଝି ବି ଯାଇଛି। ତ ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ପିଠା ଗଢ଼ିବାଟା ଆପଣ ଆପଣଙ୍କର ପସନ୍ଦ ମୁତାବକ ସେପ୍ ଦେବେ। ମୁଁ ଆଜି ଆପଣମାନଙ୍କୁ 3-4 ପ୍ରକାରର ସେପ୍ ବି ବତାଉଛି। ଦୁଇ ହାତକୁ ହାଲକା କି ପାଣିର ଏମିତି ଟାଇପ୍ର ମାନେ ଟିକେ ଲେପ ନେଇଯିବା। ତ ତାପରେ ଏମିତି ଛୋଟ ଛୋଟ ବଲ୍ ବନେଇବା। ଅତି ବଡ଼ ବନେଇବାନି, ଅତି ବଡ଼ ବନେଇଲେ ପିଠା ଭିତରଟା ବି ସିଝି ନଥାଏ। ଆଉ ଯେହେତୁ ଏଇଟା ଏ ପିଠାକୁ ଆମେ ଯେତେବେଳେ ଫୁଟେଇବୁ ନା, ସେ ସେଇ ଟାଇମ୍ର ବି ଟିକେ ବଡ଼ ବି ହେଇଯାଇଥାଏ, ସିଝିଗଲା ପରେ ଟିକେ ବଡ଼ ହେଇଯାଇଥାଏ। ତ ଏବେ ଗୋଟେ ଗୋଲ ସେପ୍ର ବନେଇଲି। ଆଉ ଗୋଟେ ଦେଖନ୍ତୁ, ଏମିତି ଟାଇପ୍ର ଟିକେ ଲମ୍ବା ଆକାରର ବି ବନେଇ ନେବେ, ଯେମିତିକି ଆମର ସିଲିଣ୍ଡ୍ରିକାଲ ସେପ୍ଟେ ହେଇଯିବ। ବହୁତ ହି ସେଟା ବି ବହୁତ ବଢ଼ିଆ ଲାଗିଥାଏ ଦେଖିବା ପାଇଁ। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ବି ବନେଇ ପାରିବେ। ଆଉ ଗୋଟେ ସେପ୍ ବି ମୁଁ ବତେଇ ଦେଉଛି। ଦେଖନ୍ତୁ, ଏମିତି ଟାଇପ୍ର ସେଟା ବି ସିଲିଣ୍ଡ୍ରିକାଲ ସେପ୍ର ବନେଇବେ, ଓଭାଲ ସେପ୍ ବି ଯେଉଁଟା କହିପାରିବେ। ତ ଏମିତି ଟାଇପ୍ର କରିକି ତାକୁ ହାତର ଜଷ୍ଟ ଟିକେ ଏମିତି ଦବେଇ ଦେବେ। ଦବେଇ ଦେଲେ ଇଏ ବି ଗୋଟେ ଟାଇପ୍ର ଫ୍ଲାଟ୍ ହେଇକି ଇଏ ବି ବନିଯିବ। ଏଇଟା ବି ବହୁତ ବଢ଼ିଆ ଲାଗିଥାଏ। ତ ଆଉ ଗୋଟେ ବି ସେପ୍ ମୁଁ ବତାଉଛି। ଏବେ ଦେଖନ୍ତୁ, ଯେଉଁଟାକି ଆମେ କଉଡ଼ିର ସେପ୍ ଦେବା। ଏମିତି ଟାଇପ୍ର ଗୋଲ କରିବା ତାକୁ, ତାପରେ ଟିକେ ବଡ଼ କରିନେବା। ବଡ଼ କରିକି ଗୋଟେ ସ୍ପୁନ୍ ସାହାଯ୍ୟରେ ଏଟାକୁ ମଝିରୁ ଏମିତି ଟାଇପ୍ର ସେପ୍ ଦେଇଦେବା। ଏଇଟାକୁ ବି ଯଦି କରିବେ, ଇଏ ବି ଗୋଟେ ପିଠା ବହୁତ ହିଁ ସୁନ୍ଦର ଦେଖାଯାଇଥାଏ, ଗୋଟେ କଉଡ଼ିର ସେପ୍ ଆସିଯାଇଥାଏ। ତ ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆଉ ଯେଉଁଟା ପସନ୍ଦ ଲାଗିବ, ଆପଣ ସେଇ ଅନୁସାରେ କରିଚାଲିବେ। ଯେଉଁଟା ବି କଲେ ବି ପିଠା କି ଯଦି ମାନେ ସଫ୍ଟ ହେଇକି ଥିବ, ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ମୁଁ ଏବେ ଏମିତି ଟାଇପ୍ର କିଛି ବନେଇ ନେଉଛି କଉଡ଼ି ସେପ୍ର, ଆଉ କିଛି ବନେଇ ଦେଉଛି ଗୋଲ ସେପ୍ର। ଦେଖନ୍ତୁ, ଏଇଟା ବି ଗୋଟେ କେତେ ସୁନ୍ଦର କି ହେଇଗଲା। ଏବେ ଆଉ ଗୋଟେ ଟାଇପ୍ର ମୁଁ ବତାଉଛି। ଦେଖନ୍ତୁ, ଏମିତି ଟାଇପ୍ର କରିବେ। ତ ଯେତେବେଳେ ମଝି ପୋଜିସନ୍ଟାକୁ ଟୋଟାଲି ଲମ୍ବେଇବେନି, ତ ଉପର ଦୁଇ ସାଇଡ଼୍କୁ ଏମିତି ଟାଇପ୍ର ଲମ୍ବେଇ ଦେବେ। ମଝିଟା ମୋଟା ଥିବ ଆଉ ଦୁଇ ସାଇଡ଼୍ଟା ହାଲକା କି ଏମିତି ଟାଇପ୍ର ପତଳା ହେଇଯାଇଥିବ। ଇଏ ବି ଗୋଟେ ସେପ୍ର ବହୁତ ସୁନ୍ଦର ଲାଗିଥାଏ। ତ ଏବେ ଚାଲନ୍ତୁ, ମୁଁ ସବୁକୁ ଏବେ ବନେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବୁ ପିଠା ଏବେ ଆମର ରେଡ଼ି ହେଇଗଲା। ଗ୍ୟାସ୍ରେ ଏବେ କରେଇକୁ ବସେଇକି ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ମେଲ୍ଟ ହେଇଗଲା ପରେ ସେଥିରେ ଏବେ କିଛି ନଡ଼ିଆକୁ ତାକୁ ଛୋଟ ଛୋଟ କାଟିକି ଏବେ ଆମେ ଭାଜି ନେବା। ନଡ଼ିଆ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ନଡ଼ିଆ ଯେତେବେଳେ ହାଲକା କି ଲାଲ ହେଇ ଆସିବ, ସେଇ ଟାଇମ୍ର ଏବେ ଆମେ ମିଶାଇ ଦେବା କିଛି କାଜୁ। କାଜୁକୁ ବି ଏବେ ଭାଜି ନେବା। କାଜୁ ବହୁତ ବଢ଼ିଆ କି ଯେତେବେଳେ ଭାଜି ହେଇଯିବ, ସେଇ ଟାଇମ୍କୁ ଗୋଟେ ଚାମଚ ଦେଇଦେବା କିସମିସ୍। କିସମିସ୍ ବେଶୀ ଟାଇମ୍ ଭାଜିବାନି, ହାଲକା କି ତାକୁ ଭାଜିଦେଲେ ସେ ହେଇଯାଏ। ଯେତେବେଳେ ପୁରାପୁରି ନଡ଼ିଆ ଆଉ କାଜୁ ଭାଜି ହେଇଯିବ, ତାପରେ ଦେବେ। ଏବେ ଆମେ ଏସବୁକୁ କରେଇରୁ ବାହାର କରିନେବା। କରେଇର ଏବେ କିଛି ଘିଅ ଅଛି, ସେଥିରେ ମୁଁ ଏବେ 1 ଲିଟର କ୍ଷୀରକୁ ତାକୁ ଫୁଟେଇକି ରଖିଛି। ବାସ୍, ଏବେ ସେଇ କ୍ଷୀର ସବୁକୁ ଦେଇଦେବା। ହଁ, ଯଦି ଆପଣ ଚାହିଁବେ ଟୋଟାଲ୍ କ୍ଷୀର ନ ଦେଇକି ବି ଅଧା କ୍ଷୀର ଅଧା ପାଣି ବି ଦେଇପାରିବେ। ତ ଏବେ ତାକୁ ଭଲ କି ଗୋଳେଇ ନେବା। ଦେଖନ୍ତୁ, କ୍ଷୀର ଭଲ କି ଏବେ ଆମର ଫୁଟିଗଲାଣି। ଏଇଥିରେ ଏବେ ମିଶାଇଦେବା ଗୋଟେ ତେଜପତ୍ର, ତାକୁ ବି ଏଠି ଦେଇଦେବା, ଯେମିତିକି ତେଜପତ୍ରର ଫ୍ଲେଭରଟା ବି କ୍ଷୀରକୁ ଆସିଯିବ। ହଁ, ଏବେ ଆଞ୍ଚକୁ ଫୁଲ୍ କରିନେବା। କରିକି ଏଇ ଯେ ଆମେ ପିଠା ବନେଇଛୁ, ସେ ପିଠାରୁ ଏବେ ଗୋଟେ ଗୋଟେ କରିକି ପକେଇ ଚାଲିବା, କିନ୍ତୁ ଏକାଥରେ ସବୁକୁ ଦେବେନି। ଏକ ପିଠାକୁ ଦେଇସାରିବା ପରେ ଆଞ୍ଚକୁ ଏବେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ପିଠା ଏଇ ଯେ କ୍ଷୀରକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିବା, କିନ୍ତୁ ଟୋଟାଲି ସ୍ପେଚୁଲାକୁ ଏବେ ଆମେ ତଳୁ ଲଗେଇବା ନାହିଁ। ପିଠା ଯେତେବେଳେ ସେ ସିଝିଯିବ, ସେ ଆପେ ଉପରକୁ ଭାସିବ, ତାପରେ ଆମେ ଲଗେଇବା। 3-4 ମିନିଟ୍ ଫୁଟିବା ପରେ ଏବେ ଦେଖନ୍ତୁ, ପିଠା ସବୁ ଉପରକୁ ଭାସିଲାଣି। ମୁଁ ଆଞ୍ଚକୁ ବି କମ୍ କରିଦେଉଛି। କମ୍ କଲା ପରେ ଆପଣମାନେ ଜାଣି ବି ପାରିବେ, ସବୁ ପିଠା ଦେଖନ୍ତୁ ଉପରେ ଭାସୁଛି। ତ ଏଇ ଟାଇମ୍ର ଏବେ ଆମେ ଦେଇଦେବା ଟେଷ୍ଟ ମୁତାବକ ଚିନି। ଆପଣ ଯେତିକି ଚାହିଁବେ ମିଠା, ସେଇ ଅନୁସାରେ ଚିନିକୁ ଆଡ଼୍ କରିବେ। ତା ସହିତ ମୁଁ ଏଠି ଅଧା ଗିନା ଦେଇଦେଇଛି ନଡ଼ିଆ କୁରା। ଆଉ ସବୁକୁ ଏବେ ଆମେ ମିଶାଇବା। କିନ୍ତୁ ଏଥିରେ ଏବେ ଆଉ ଗୋଟେ ପିଞ୍ଚ ଏବେ ମୁଁ ଦେଇଦେଉଛି ଲୁଣ। ଲୁଣ ଟିକେ ଦେଇଦେବା। ଦେଇଦେଲେ ଏଇ ଯେ କ୍ଷୀରିର ତାର ଯେ ଟେଷ୍ଟଟା ନା, ସେଇଟା ବହୁତ ବଢ଼ିଆ ଆସିବ। ଆମେ ଯେତେବେଳେ ଜନ୍ତୁଣି ବନେଇଲୁ, ସେଇ ଟାଇମ୍ରେ ତ ଲୁଣ ଦେଇଛୁ, ତ ଗଇଁଠା ପିଠାଟା ଟେଷ୍ଟ ଲାଗିବ, କିନ୍ତୁ ତାର ଯେ କ୍ଷୀରିଟା ହେଇଥିବ ସିଏ ଆଉ ଟେଷ୍ଟ ଲାଗିବନି ଯଦି ଆମେ ଲୁଣ ନ ଦେଉ। ଗଇଁଠା ପିଠାର କ୍ଷୀରିକୁ ତାକୁ ଟିକେ ବହଳିଆ କରିବା ପାଇଁ ଏବେ ଦେଖନ୍ତୁ, ଏଇଠି ମୁଁ ଗିନାର ନେଇଛି ଥଣ୍ଡା ପାଣି 2 ଚାମଚ, ତା ସହିତ ଏଇଠି ଅଧା ଚାମଚ ହେବ ଚାଉଳ ଚୁନା ନେଇଛି। ଏବେ ଏଇ ଚୁନାଟାକୁ ଭଲକି ପାଣି ସହିତ ମିଶାଇ ଦେବା। ମିଶାଇକି ତାପରେ ଏଇ ଯେ ଆମେ ଘୋଳଟା ଗୋଟେ ବନେଇଲୁ ନା, ଏଇ ଘୋଳଟା ଏବେ ପିଠାରେ ଏବେ ଆମେ ଢାଳିଦେବା। ଢାଳିଦେଲେ ଏଇ ଯେ ଆମ ଯେ କ୍ଷୀର ଗଇଁଠା ପିଠାର ତା କ୍ଷୀରିଟା ବି ସିଏ ବି ପୁରା ବହଳିଆ ହେଇଯିବ। 3-4 ମିନିଟ୍ ଫୁଟିବା ପରେ ସେଥିରେ ଏବେ ଦୁଇଟା ଛୋଟ ଇଲାଇଚିକୁ ତାକୁ ଏବେ ମୁଁ ଛେଚିକି ତାର ପାଉଡ଼ର ଫର୍ମକୁ ବନେଇ ଦେଇଥିଲି। ତ ସେଇ ପାଉଡ଼ରକୁ ତା ସହିତ ସେ ଇଲାଇଚିର ଯେ ତା ଚୋପା ସବୁକୁ ଏବେ ଦେଇଦେବା। ଦେଇକି ପୁଣି ଆଉ ଏଇଠି ଫୁଟିବା ପାଇଁ ଛାଡ଼ିଦେବା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। ଆପଣ ଚାହିଁବେ ତ ଏଇ ଯେ କ୍ଷୀର ଗଇଁଠା ଗୁଡ଼ିର ଯଦି ଆପଣଙ୍କ ପାଖରେ କେଶର ଥିବ, ତ ତାକୁ କ୍ଷୀରର ଟିକେ ବତୁରେଇ ଦେଇକି ଦେଇଦେବେ। ଯଦି ବି ନାହିଁ, ତ ଏବେ କ'ଣ କରିବେ ନା, ଏଇ ଯେ ଗୁଡ଼କୁ ଏଇଥିରେ ଗୋଟେ ଚାମଚ ଗୁଡ଼ ମିଶାଇ ଦେବେ। ଗୁଡ଼ ମିଶାଇ ଦେଲେ ବି ସେ ହାଲକା କି ଆମର ଯେଉଁଟାକି କ୍ରିମିସ୍ କଲର୍ ଆସିଯିବ। ଗୋଟେ ମିନିଟ୍ ଫୁଟିବା ପରେ ଏବେ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର କି ଗୋଟେ ଚେଞ୍ଜ ହେଇଗଲାଣି। ତ ତା ସହିତ ଆମ କ୍ଷୀର ଗଇଁଠା ଗୁଡ଼ିର ପିଠାର ଆଜି ବି ତାର ଦେଖନ୍ତୁ, ତା କନସିଷ୍ଟେନ୍ସି ବି କେତେ ସୁନ୍ଦର ହେଇଗଲାଣି। ତ ଏତିକି ମାତ୍ରାରେ ଯଦି ବହଳିଆ ରହିବ, ପିଠା ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତା ସହିତ ତାର ଏଇ ଯେ କ୍ଷୀରିଟା ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଏଇ ଯେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ତା ସହିତ ନଡ଼ିଆକୁ ଭାଜିକି ରଖିଥିଲୁ, ସେ ସବୁକୁ ମିଶାଇ ଦେବା। ମିଶାଇ ଦେଇକି କଭର୍ କରିକି ଏବେ ଛାଡ଼ିଦେବା 3-4 ମିନିଟ୍ ପର୍ଯ୍ୟନ୍ତ। କ୍ଷୀର ଗଇଁଠା ଗୁଡ଼ି ପିଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଏବେ ତାର ଥିକନେସ୍ ବି ଆସିଗଲାଣି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି ବି। ପିଠାକୁ ବି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ହାତର ଧରିଲେ ବି ସେ ପୁରାପୁରି ଏକଦମ ଏମିତି ଟାଇପ୍ର ଦବେଇକି ଦେଖିଲେ ଜାଣିପାରୁଥିବେ କି ପିଠାଟା କେତେ ସଫ୍ଟ ହେଇଛି। ପାଟିର ପକାଇଦେଲେ ସେ ପୁରାପୁରି ମିଳେଇଯିବ, ଏତେ ସଫ୍ଟ ହେଇଛି ଏ ପିଠା।
ଆପଣମାନେ ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଖାଆନ୍ତୁ। ତା ସହିତ ଆଗକୁ ଆସୁଥିବା ବଉଳ ଅମାବାସ୍ୟାର ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ହଁ, ଆଜିର ଏଇ ଯେ ବଉଳ ଗୁଡ଼ି ପିଠା କିମ୍ବା ଆମ କ୍ଷୀର ଗଇଁଠା ଗୁଡ଼ି ପିଠା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଏଥେଣ୍ଟିକ୍ ପିଠାମାନେ ବନେଇକି ନିଜେ ଖାଇବା ସହିତ ଭଗବାନଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ଏମିତି ଟାଇପ୍ର ଏଥେଣ୍ଟିକ୍ ପିଠା ସହିତ ବହୁତ ଟେଷ୍ଟି ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,